ବଳଙ୍ଗା ପୀଡ଼ିତା ଓ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପାଇଁ ମନ୍ତ୍ରିମଣ୍ଡଳରୁ ବିଦା ହେବେ 5 ଜଣ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରକୁ ବିପଦରେ ପକାଉଛନ୍ତି ଏହି ସବୁ ମନ୍ତ୍ରୀ, ଏବେ ବିଦା ହେବେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରିମଣ୍ଡଳରୁ ବିଦା ହେବା ନିଶ୍ଚିନ୍ତ। ପ୍ରଶାନ୍ତ ଜଗଦେବଙ୍କ ସହ ସିଦ୍ଧାନ୍ତ ମହାପାତ୍ର ନୂଆ କରି ହୋଇପାରନ୍ତି ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ବାଲେଶ୍ୱରରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ଆଉ ଏବେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣା, ଯାହା ପାଇଁ ଏବେ ବିବାଦ ଘେରକୁ ଚାଲି ଆସିଛନ୍ତି ବିଜେପି ସରକାର ଆଉ ମୋହନ ମାଝୀଙ୍କ ପ୍ରତି ଅଡ଼ୁଆ ବଢ଼ି ସାରିଛି। ତେଣୁ ଏବେ 5ରୁ 6 ଜଣ ମନ୍ତ୍ରୀଙ୍କ ମୁଣ୍ଡ ନେବା ପାଇଁ କୁଆଡ଼େ ବିଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅତି ଶୀଘ୍ର ଓଡ଼ିଶାର ମନ୍ତ୍ରିମଣ୍ଡଳରେ ହେବ ବଡ଼ ଧରଣର ପରିବର୍ତ୍ତନ। ଆଉ ଏଥର ମନ୍ତ୍ରିମଣ୍ଡଳରୁ ବିଦା ହେବେ ବିବାଦରେ ରହିଥିବା ପ୍ରାୟ 5ରୁ 6 ମନ୍ତ୍ରୀ, ଯାହାକୁ ନେଇ ଏବେ ମନ୍ତ୍ରିମଣ୍ଡଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କେତେବେଳେ ବି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇ କଲ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଏବେ ଅନେକ ନେତା ମନ୍ତ୍ରୀମାନେ ଭୟରେ ଥରହର ହେବା ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମନ୍ତ୍ରିମଣ୍ଡଳରୁ ବିଦା ହେବା ପକ୍କା ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ସୂର୍ଯ୍ୟବଂଶୀ ସୂରଜ ଏଇ ଗୋଟିଏ ବର୍ଷ ଭିତରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି, ବରଂ ତାଙ୍କ ବିଭାଗ ଏବେ ଓଡ଼ିଶା ସରକାରକୁ ଅଡ଼ୁଆରେ ପକାଇ ଦେଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାଠାରୁ ଆରମ୍ଭ କରି ଏଫ୍ଏମ୍ କଲେଜରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା, ସବୁଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିବାଦକୁ ଆସିଛନ୍ତି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ପ୍ରଥମେ ବିଦା କରାଯିବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ଦ୍ୱିତୀୟରେ ରହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାରଣ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟ ସରକାରଙ୍କ ଅଡ଼ୁଆ ସେ ବଢ଼ାଇ ଦେଇଛନ୍ତି। ଧାନ ବିକ୍ରି, ଆଳୁ ଆମଦାନୀ ବିବାଦ ପରେ କୃଷ୍ଣ ଏବେ ପୁଣି ବଦନାମ ହେଲେଣି। ଜମି କିଣାରେ ଠକେଇ ଅଭିଯୋଗ ପରେ ଏବେ ଅକଳରେ ପଡ଼ିଛନ୍ତି ମନ୍ତ୍ରୀ। ଜମିକୁ ନେଇ ଠକାମିର ଶିକାର ନେଇ ଅଭିଯୋଗ ଆଣିଥିଲେ ମନ୍ତ୍ରୀ, ଆଉ ସେହି ଆଧାରରେ ଜଣେ ଗିରଫ ହୋଇଛନ୍ତି। କିନ୍ତୁ ଜମି କିଣିବାକୁ ମନ୍ତ୍ରୀ ଦେଇଥିବା ଅଗ୍ରିମ ଟଙ୍କା ତାଙ୍କର ସମସ୍ୟା ବଢ଼ାଇ ଦେଇଛି। ତେବେ 2019 ଆଉ 21ରେ ମନ୍ତ୍ରୀଙ୍କ ପାଖରେ ଥିଲା 7,35,890 ଟଙ୍କା। କିନ୍ତୁ ସେ ଏଫଆଇଆର୍ ଦେଇଛନ୍ତି, 2021ରେ ଜମି କିଣା ପାଇଁ କୁଆଡ଼େ 25 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ। ତେବେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଖରେ ଏହି 25 ଲକ୍ଷ ଟଙ୍କା ଆସିଲା କୁଆଡ଼ୁ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ତେଣୁ ସୂର୍ଯ୍ୟବଂଶୀ ସୂରଜଙ୍କ ସହ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଆଉ ଚାରିଜଣ ମନ୍ତ୍ରିମଣ୍ଡଳରୁ ବିଦା ହେବା ନେଇ ଆଲୋଚନା ଜୋର ଧରିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।